ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ବାହାସ୍ଫୋଟ ମାରୁଛନ୍ତି। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏଥିରେ ଓଡ଼ିଶାରେ ମଦ, ବେଆଇନ ମଦ, ଦେଶୀ ବିଦେଶୀ ବେଆଇନ ମଦ ପ୍ରଚୁର ପରିମାଣ ଗାଁ ଗହଳି, ପାନ ଦୋକାନଠୁ ଆରମ୍ଭ କରିକିରି ଗଳି ଅଞ୍ଚଳରେ ଚାରିଆଡ଼େ, ଟାଉନରେ, ସହରରେ, ଥାନା ପାଖରେ, ଏକ୍ସାଇଜ ଥାନା ପାଖରେ ସବୁଠେ ବେଆଇନ ମଦ, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି। ଏଥିରେ ରାଜ୍ୟ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ବିଜୁ ଜନତା ଦଳର କର୍ମୀମାନେ ଗଞ୍ଜେଇ ପାର୍ସଲ, ଗଞ୍ଜେଇ ଚାରିଆଡ଼େ ପଟେଇକିରି ଆରେଷ୍ଟ ହେଉଛନ୍ତି। ପୋଲିସ ସହାୟତାରେ, ଏକ୍ସାଇଜ ସହାୟତାରେ ସେମାନଙ୍କୁ ବେଲ୍ ମିଳୁଛି। ଏବଂ ଏକଥା ବି ଉଲ୍ଲେଖ ଅଛି, ସେମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଦେଖା କରିପାରୁଛନ୍ତି। ଯେଉଁମାନେ ଗଞ୍ଜେଇ ବ୍ୟବସାୟରେ ଗଞ୍ଜେଇ ବିକ୍ରି କରି ଧରା ପଡ଼ିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ମଧ୍ୟ ଦେଇପାରୁଛନ୍ତି। ଏ କଥା ମୁଁ କହିଛି। ଆଜି ରାଜ୍ୟରେ, ଆଜି ମହିଳା, ଆଦିବାସୀ ଅଞ୍ଚଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଗ୍ରାମାଞ୍ଚଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସହରାଞ୍ଚଳରେ ମଧ୍ୟ ମଦ ପିଇକିରି ଯେପରି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ହେଉଛି, ଯେପରି ମହିଳା ଉପରେ ଅତ୍ୟାଚାର ହେଉଛି, ଆକୁ ଏକ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଯେପରି ଭାବରେ କୋରାପୁଟ ଜିଲ୍ଲାରେ ବାର ଖୋଲିଛନ୍ତି, ରାଜ୍ୟ ସରକାର ଯେପରି ଭାବରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମନ୍ଦିର, ମସଜିଦ, ଚର୍ଚ୍ଚ ପାଖରେ, ସ୍କୁଲ ପାଖରେ ବାର ଖୋଲୁଛନ୍ତି କୋରାପୁଟ ଜିଲ୍ଲାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭାଇନା, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଯେ ଆପଣଙ୍କ ବିଧାୟକମାନଙ୍କର ସମର୍ଥନ ନେବା ପାଇଁ ବିଜେଡି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜେଡି ବିଧାୟକମାନେ ଆପଣଙ୍କ ପାଖରେ ଗୋଟେ ଉଦ୍ୟମ ଚାଲିଛି, ଆପଣଙ୍କ ବିଧାୟକମାନେ ଦେଖୁଛନ୍ତି।
ଇଏ ଗୋଟେ ଡ୍ରାମା, ବିଜୁ ଜନତା ଦଳର ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ। ଏଇଟା ଗୋଟେ ଡ୍ରାମା ଚଲେଇଛନ୍ତି। ମତେ ବି କହିଥିଲେ ଯେ ଆମେ ତମ ଘରେ ଟିକେ ଆସିବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ। ମୁଁ କହିଲି ଡ୍ରାମା, ତାଙ୍କେ କହିଲେ ଆମେ ଡ୍ରାମା କରୁଛୁ, ତମେ ବି ଡ୍ରାମା କର, ତମେ ଡ୍ରାମା କରିବା ପାଇଁ ମୋ ଘର ଟିକେ ମଧ୍ୟ ଆସିବେ କହିଛନ୍ତି ମୋତେ।
ଆପଣମାନେ ସମର୍ଥନ ଦେବେନି?
ଯେତେବେଳେ ଯୋଉ ସରକାର ହଉ, ଯୋଉ ଦଳ ହଉ, ସେ ପୁରା ଘୋଷଣା କରିଛନ୍ତି ଏନଡିଏର ବୋଲି, ଏନଡିଏର ପ୍ରାର୍ଥୀ ବୋଲି ଘୋଷଣା ହେଇଛି। ଆମେ ପରା କଂଗ୍ରେସ ଦଳ, ସେ କ'ଣ ସର୍ବଦଳୀୟରେ ଛିଡ଼ା କରିଛନ୍ତି କି? ଆମେ ତ ଛିଡ଼ା କରିଛୁ। ବିହାର ଲୋକ ସପୋର୍ଟ କରିବେ, ବିହାରରେ ବିଜେପି ସରକାର, ବିଜେପି ଦଳ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରିବେ ବିହାରର କ୍ୟାଣ୍ଡିଡେଟକୁ। ଏଇଟା ଡ୍ରାମା କରୁଛନ୍ତି, ବିଜୁ ଜନତା ଡ୍ରାମା କରୁଛନ୍ତି, ଲୋକ ବୁଝି ସାରିଲେଣି।